ବାଲେଶ୍ୱରରେ ଉଦଘାଟିତ ହେଲା ୬୯ତମ ରାଜ୍ୟସ୍ତରୀୟ ଦୌଡ଼କୁଦ, ସଫ୍ଟବଲ ଓ ବେସବଲ ପ୍ରତିଯୋଗିତା। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଓଡ଼ିଶା ରାଜ୍ୟ ବିଦ୍ୟାଳୟ କ୍ରୀଡ଼ା ସଂଗଠନ ଓ ଜିଲ୍ଲା ବିଦ୍ୟାଳୟ କ୍ରୀଡ଼ା ସଂଗଠନର ମିଳିତ ଆନୁକୂଲ୍ୟରେ ବାଲେଶ୍ୱରରେ ୬୯ତମ ରାଜ୍ୟସ୍ତରୀୟ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ପରମିଟ୍ ପଡ଼ିଆରେ ଆୟୋଜିତ ଭବ୍ୟ ଉଦ୍ଘାଟନୀ ଉତ୍ସବରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ପତାକା ଉତ୍ତୋଳନ ପୂର୍ବକ ପ୍ରତିଯୋଗୀମାନଙ୍କୁ ସ୍ୱାଗତ ଓ ଉତ୍ସାହିତ କରିଥିଲେ।
ଆମର ଏଇ ଯୋଉ ଭଉଣୀ ଭାଇମାନେ ଅଛନ୍ତି, ଏ ବିକାଶ ପ୍ରକ୍ରିୟା ଚାଲିଛି, ଏମାନଙ୍କର ଏତେ ଦିନ ଏପରି ଅଭ୍ୟାସ ହେଲାଣି, ପୂର୍ଣ୍ଣ ବିକଶିତ ହେଲେ ଏମାନେ କେତେ ଉଜ୍ଜଳ ତାରକା ଭଳିଆ ଝଟକିବେ ଅନୁମାନ ଲଗାନ୍ତୁ। ପ୍ରଚଣ୍ଡ ଆତ୍ମବିଶ୍ୱାସ, ପ୍ରଚଣ୍ଡ ଧ୍ୟେୟ ନିଷ୍ଠା। ଆମର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ଆମ ସାମ୍ନାରେ ଗୋଟେ ସ୍ୱପ୍ନ ଦେଖିଛନ୍ତି। ସେ ସ୍ୱପ୍ନ କଣ? 2047 ମସିହା ବେଳକୁ ଆମେ ପୃଥିବୀର ଏକ ନମ୍ବର ବିକଶିତ ରାଷ୍ଟ୍ରରେ ପରିଣତ ହେଇଛୁ। 10 ବର୍ଷ ଭିତରେ ଆମେ ଦଶମରୁ ପଞ୍ଚମ ଅର୍ଥନୀତିକୁ ଆସିଲୁ, ଏବେ ଚତୁର୍ଥ ଅର୍ଥନୀତି, ପୁଣି ଆମେ ପ୍ରଥମ ଅର୍ଥନୀତିକୁ ଯିବାକୁ ଚାହୁଁଛୁ। ଭାରତ ପାଖରେ ଏଇ ସ୍ୱପ୍ନ ଦେଖିବ। ଏ ଖେଳାଳି ଭଉଣୀ ଭାଇ, ଆପଣମାନେ ତାରୁଣ୍ୟର ଦ୍ୱାର ଦେଶରେ ଉପନୀତ ଅଛନ୍ତି। ଆଖିରେ ଆଖିଏ ସ୍ୱପ୍ନ, ବାହୁରେ ଅମିତ ବିକ୍ରମ ଏବଂ କାନ୍ଧରେ ସମଗ୍ର ଦୁନିଆର ଦୁଃଖକୁ ବହନ କରିବାର ସାମର୍ଥ୍ୟ। ଦୁଃଖର ଆଖିରୁ ଲୁହ ପୋଛିବା ପାଇଁ ସର୍ବସ୍ୱ ତ୍ୟାଗ କରିବା ପ୍ରସ୍ତୁତ। ବିଶାଳ ହୃଦୟ। ସାରା ପୃଥିବୀରେ, ସାରା ଭାରତରେ କାହାରି ଦୁଃଖ ଆପଣଙ୍କ ହୃଦୟରେ ସ୍ପନ୍ଦନ କରିବ, ତାହେଲେ ଆପଣମାନଙ୍କ ଜୀବନ ସାର୍ଥକ।
ସଦର ବିଧାୟକ ମାନସ କୁମାର ଦତ୍ତ, ବସ୍ତା ବିଧାୟିକା ସୁବାସିନୀ ଜେନା, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ସହକାରୀ ନିର୍ଦ୍ଦେଶକ ଜ୍ୟୋତିପ୍ରସାଦ ପରିଡ଼ା, ପୂର୍ବତନ ଯୁଗ୍ମ ନିର୍ଦ୍ଦେଶକ ସପନ କୁମାର ଜେନା, ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ସୁଜାତା ନାୟକ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରାଜ୍ୟସ୍ତରୀୟ କ୍ରୀଡ଼ା ଉତ୍ସବ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ବାଲେଶ୍ୱର ମାଟିରେ, ବିଶେଷ କରି ବାଲେଶ୍ୱର ଜିଲ୍ଲାରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଏ ଯୋଉ ରାଜ୍ୟସ୍ତରୀୟ ଆଥଲେଟିକ୍ ମିଟ୍ ହେଉଛି, ମୁଁ ସର୍ବପ୍ରଥମେ ଏଠି ଉପସ୍ଥିତ ସମସ୍ତ କ୍ରୀଡ଼ା ଶିକ୍ଷକମାନଙ୍କୁ, ବିଶେଷ କରି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଯେଉଁମାନଙ୍କର ପ୍ରୟାସରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆଜି ହେଇପାରିଛି, ମୁଁ ପୁଣି ଥରେ ତାଙ୍କୁ ଆନ୍ତରିକ ଧନ୍ୟବାଦ ଦଉଛି, ସାଧୁବାଦ ଜଣାଉଛି। ମୋର କୁନି କୁନି ପିଲାମାନେ, ମୋର ଛାତ୍ରଛାତ୍ରୀମାନେ, ମନରେ ଗୋଟିଏ କଥା ଆପଣମାନେ ସବୁବେଳେ ରଖିବେ କି ଆପଣମାନେ ଓଡ଼ିଶାର ସବୁ ଜିଲ୍ଲାରୁ ବାଛି କରିକି ବାଲେଶ୍ୱରକୁ ଏ କାର୍ଯ୍ୟକ୍ରମ ପାଇଁ ଆସିଛନ୍ତି। ତେଣୁ ମନରେ ଭାବିବେ ନାହିଁ କି ମୁଁ ଆଜି ଏ ପ୍ରାଇଜରୁ ଗୋଟେ ନେବି କି ଆଉ କିଏ ପ୍ରାଇଜ ନେଇଗଲା ବୋଲି ମୋ ମନ ଦୁଃଖ ହେଇଗଲା। ଓଡ଼ିଶାର 30 ଜିଲ୍ଲାରୁ କିଛି ବଛା ପିଲାମାନେ ଏଠିକି ଆସିଛନ୍ତି। ଆଉ ଯୋଉ ପିଲାମାନେ ଏଠିକି ଆସିଛନ୍ତି, ମାନେ ସମସ୍ତେ ଜଣେ ଜଣେ ବିଜେତା, ଅଲ୍ ଆର୍ ୱିନର୍ସ। ତେଣୁ ଆପଣମାନଙ୍କ ମନରେ ଆଉ କୌଣସି ଦ୍ୱନ୍ଦ୍ୱ ରଖିବେ ନାହିଁ। ମୁଁ ପୁନର୍ବାର, ଆପଣମାନେ ଭଲ ଭାବରେ ଖେଳ ପ୍ରଦର୍ଶନ କରନ୍ତୁ। ଖେଳ କେବଳ କ୍ରୀଡ଼ାରେ ସମ୍ବଳିତ ନୁହଁ, କେବଳ କ୍ରୀଡ଼ାରେ ସୀମାରେ ସେ ପରିଚୟ ନୁହଁ। କ୍ରୀଡ଼ା ବା ଖେଳ ଆମ ଶାରୀରିକ ଆଉ ମାନସିକ ବୃଦ୍ଧିକୁ ମଧ୍ୟ ଦର୍ଶାଏ।
ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ବସନ୍ତ କୁମାର ନାୟକ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଚନ୍ଦ୍ରକାନ୍ତ ଘଡ଼େଇ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କ୍ରୀଡ଼ା ଉତ୍ସବରେ ଦୌଡ଼କୁଦ ବିଭାଗରେ 17 ବର୍ଷରୁ କମ୍ ବାଳକ ଓ ବାଳିକା, 14 ବର୍ଷରୁ କମ୍ ବାଳକ ଓ ବାଳିକାଙ୍କ ପାଇଁ ଆୟୋଜିତ ହୋଇଥିବା ସଫ୍ଟବଲ ଏବଂ ବେସବଲ ପ୍ରତିଯୋଗିତାରେ ରାଜ୍ୟରୁ 1129 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି।
ସୁଦୃଶ୍ୟ ରଥ ଝରି ପଡୁଛି ଗୀତାର ମହାନ ଶବ୍ଦ।
ଛାତ୍ରୀମାନେ, ଏହାପରେ ଆସୁଛନ୍ତି ଅନୁଗୁଳ ଜିଲ୍ଲାର କ୍ରୀଡ଼ା ସେନାନୀମାନେ ଅତିଥିମାନଙ୍କୁ ଅଭିବାଦନ କରିବା ପାଇଁ।
ଦେଶର ଦ୍ୱିତୀୟ ବୃହତ୍ତମ ଶିଳ୍ପ ନଗରୀର ନାଲକୋ।
ପଡ଼ା କୁମ୍ଭୀର ପ୍ରଜନନ ସ୍ଥଳୀ, ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର, ତାପଜ ବିଦ୍ୟୁତ
ଦମ ଦମ ହୋଇ ବାଜି ଉଠୁଛି କ୍ରୀଡ଼ା ମହାକୁମ୍ଭର ବୀରବାଦ୍ୟ। କଦମ ପରେ କଦମ ପକାଇ ମାଡ଼ି ଚାଲିଛନ୍ତି ଉଦ୍ଧାମ।
ରହିଛନ୍ତି ବରଗଡ଼। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଓ ମୁକ୍ତାକାଶ ରଙ୍ଗମଞ୍ଚ ପାଇଁ ବେଶ ଲୋକପ୍ରିୟ ଏହି ବରଗଡ଼ ଜିଲ୍ଲା। ପୁରାଣ ପ୍ରସିଦ୍ଧ ଗନ୍ଧମାର୍ଦ୍ଦନ ପର୍ବତ ଐତିହ୍ୟ ବହନ କରିଛି। ଆଦି ଗୌରବାନ୍ୱିତ ଲିଙ୍ଗରାଜ ମନ୍ଦିର ପାଇଁ ଏମାନେ
ଫ୍ଲାଗକୁ ପରିଧାନ କରିଥିବା ଛାତ୍ରୀମାନେ ମନୋଜ୍ଞ ପରିବେଶ ପାଇଁ। ଏହାପରେ ପରେ ଆସୁଛନ୍ତି
ବାବା ହରିଶଙ୍କର ଓ ରାଣୀପୁର ଝରିଆର 64 ଯୋଗିନୀଙ୍କର ଆଶୀର୍ବାଦର ସାଥେ ସାଥେ କଦମ ପରେ କଦମ ବାହିନୀ। ଇତିହାସ ଗଡ଼ ଗାଏ ବଳରାମଗଡ଼ର ଗରିୟାନ ଗାଥା। ସୁସ୍ୱାଗତ ବଲାଙ୍ଗୀରର କ୍ରୀଡ଼ା ବ୍ରିଗେଡ, ସୁସ୍ୱାଗତ।
ବୌଦ୍ଧ ଜିଲ୍ଲା ପରିପୁଷ୍ଟ। ସାତକୋଶିଆ ଗଣ୍ଡ ତାର ଗର୍ବ ଓ ଗୌରବ। ଚାରି
ନିଷ୍ପ୍ରଭ ଲାଗେ ଝାରସୁଗୁଡ଼ା ବାହିନୀର ତୁର୍ଯ୍ୟନାଦରେ। ସ୍ୱାଗତମ ଝାରସୁଗୁଡ଼ାର କ୍ରୀଡ଼ା ବ୍ରିଗେଡ, ସୁସ୍ୱାଗତମ।
ସୁବିଧାର ବିଚଳିତ ହୋଇ ଏମାନେ ଆଜି ଆସୁଛନ୍ତି ତାଙ୍କର କ୍ରୀଡ଼ାବିତ୍ ଗଣମାନଙ୍କୁ ନେଇ। ଏହାଙ୍କୁ ଆମର ଅତୀତ ଅତୀତ ସ୍ୱାଗତ।
ଜିଲ୍ଲା ସ୍କୁଲ ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନ ଏନ୍ତୁଡ଼ିଶାଳ, ସ୍ୱାଧୀନତା ସଂଗ୍ରାମର ମଇଦାନ ଏବଂ ବହୁ ବୁଦ୍ଧିବିଦମାନଙ୍କୁ ଜନ୍ମ ଦେଇଥିବା ଏହି ମାଟିର ସନ୍ତାନ ଏମାନେ, ଯେଉଁମାନଙ୍କର ଡ୍ରମ୍, ଭୂମି ଏବଂ ଓଡ଼ିଶାକୁ।
ଏବଂ ଶ୍ରୀ ଯଦୁମଣିଙ୍କର ମିଠା ମିଠା ଚୌପଦୀ ପରି ମନ ମୋହୁଛି ନୟାଗଡ଼ର ସୁନ୍ଦର ପ୍ୟାରେଡ।
ଉଦନ୍ତୀ ତଥା ବହୁତ ସୁନ୍ଦର ନଦୀମାନଙ୍କର ବିତରଣୀ ସ୍ଥଳୀ ଏହି ଜିଲ୍ଲା ନୂଆପଡ଼ା। ପାତାଳ ଗଙ୍ଗା ଓ ଯୋଗମଠ ପାଇଁ ତାର ସଂସ୍କୃତି। ଆଜି ଆମେ ସେମାନଙ୍କୁ ଆମର ସାଦର ଅଭ୍ୟର୍ଥନା ଜଣାଉଛୁ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ ଧ୍ୱନି ଶୁଭେ ଦେଖ, ଏଇ ତ ପୁରୀ ଆସୁଛି ମାଡ଼ି। କୁସ୍ତି ଆଖଡ଼ାରେ ଓସ୍ତାଦ ସେମାନେ, ଶତ୍ରୁମାନଙ୍କୁ ଦିଅନ୍ତି ତଡ଼ି। ଇଏ ଙ୍କର ଶୁଭାଶିଷ କଥା ଦେଇଛନ୍ତି ନାଗାବଳୀକୁ, ଜିତିବେ ଜିତିବେ ଆଜି ସାରା ଓଡ଼ିଶାରେ ହିରୋ ବନିଯିବେ ଇଏ ରାୟଗଡ଼ା ପାଇଁ ବାଜି। ସ୍ୱାଗତମ କ୍ରୀଡ଼ା ବ୍ରିଗେଡ, ସୁସ୍ୱାଗତମ।
ଦୌଡ଼କୁଦରେ 17 ବର୍ଷରୁ କମ୍ ବାଳକ ବିଭାଗରେ 189, ବାଳିକା ବିଭାଗରେ 181 ଜଣ ଅଂଶଗ୍ରହଣ କରିଥିବା ବେଳେ 14 ବର୍ଷରୁ କମ୍ ବାଳକ ବିଭାଗରେ 136 ଜଣ, ବାଳିକା ବିଭାଗରେ 134 ଜଣ ଅଂଶଗ୍ରହଣ କରିଛନ୍ତି। ସେହିପରି ସଫ୍ଟବଲ ପ୍ରତିଯୋଗିତାରେ 17 ବର୍ଷରୁ କମ୍ ବାଳକ ବିଭାଗରେ 142, ବାଳିକା ବିଭାଗରେ 143, ବେସବଲ ପ୍ରତିଯୋଗିତାରେ 17 ବର୍ଷରୁ କମ୍ ବାଳକ ବିଭାଗରେ 96, ବାଳିକା ବିଭାଗରେ 108 ଜଣଙ୍କୁ ମିଶାଇ ସମୁଦାୟ 1129 ଜଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ସେହିପରି ପ୍ରତିଯୋଗିତା ପରିଚାଳନା ପାଇଁ 483 ଜଣ ଅଫିସିଆଲ ଏହି କ୍ରୀଡ଼ା ଉତ୍ସବରେ ଯୋଗ ଦେଇଥିବା ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।